ଆଦ୍ୟ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପ୍ରଦାୟିନୀ ହର୍ବଦୋଷ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୋକାରେ ବ୍ରହ୍ମାଣ୍ଡ ଭାଣ୍ଡୋଦରେ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ଜୟ ରାଧା ରାଣୀ ଭକ୍ତି ପ୍ରଦାୟିନୀ ଚରଣେ ଶରଣ ତୋର।
ଜୟ ରାଧା ରାଣୀ ଶକ୍ତି ପ୍ରଦାୟିନୀ ଚରଣେ ଶରଣ ତୋର।
ଜୟ ରାଧା ରାଣୀ ଭକ୍ତି ପ୍ରଦାୟିନୀ ଚରଣେ ଶରଣ ତୋର।
ଜୟ ରାଧା ରାଣୀ ଭକ୍ତି ପ୍ରଦାୟିନୀ ଚରଣେ ଶରଣ ତୋର।
ଭକ୍ତି ଜ୍ଞାନ ଦେଇ ଉଦ୍ଧାର କରିବ ଏତିକି ମାଗୁଣି ମୋର।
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 ରାଧା କୃଷ୍ଣଙ୍କର ମିଳନ ହେଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
ଆଉ କୁଞ୍ଜ ବନ ଗୋଟେ ଶୋଭା ଦିଶିଲା।
କୁଞ୍ଜବନ ଗୋଟି ଶୋଭା ଦିଶିଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
କୁଞ୍ଜ ବନ ଗୋଟେ ଶୋଭା ଦିଶିଲା।
କୁଞ୍ଜବନ ଗୋଟି ଶୋଭା ଦିଶିଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
ରାଧା କୃଷ୍ଣଙ୍କର ମିଳନ ହେଲା।
ସିଂହାସନ ଗୋଟେ ଶୋଭା ଦିଶିଲା।
ସିଂହାସନ ଗୋଟି ଶୋଭା ଦିଶିଲା।
ସିଂହାସନ ଗୋଟେ ଶୋଭା ଦିଶିଲା।
ସିଂହାସନ ଗୋଟି ଶୋଭା ଦିଶିଲା।
ଜୟ ରାଧା ରାଣୀ ଭକ୍ତି ପ୍ରଦାୟିନୀ ଚରଣେ ଶରଣ ତୋର।
ଜୟ ରାଧା ରାଣୀ ଭକ୍ତି ପ୍ରଦାୟିନୀ ଚରଣେ ଶରଣ ତୋର।
ଭକ୍ତି ଜ୍ଞାନ ଦେଇ ଉଦ୍ଧାର କରିବ ଏତିକି ମାଗୁଣି ମୋର।
ଭକ୍ତି ଜ୍ଞାନ ଦେଇ ଉଦ୍ଧାର କରିବ ଏତିକି ମାଗୁଣି ମୋର।
ବୋଲ ବୃନ୍ଦାବନ ବିହାରୀ ଲାଲ କି ପ୍ରେମମୟ ପରମ ବ୍ରହ୍ମ ରାଧା କୃଷ୍ଣଙ୍ଗ ବିଗ୍ରହಂ ନିତ୍ୟାନନ୍ଦ ହଳି ସାକ୍ଷାତ କୃଷ୍ଣ ସାନୁଜ ସୁନ୍ଦରମ ସୁଭଦ୍ରା ପ୍ରେମ ଭକ୍ତି ସା ବୃନ୍ଦାରଣ୍ୟ ବିହାରିଣୋ ଶ୍ରୀକ୍ଷେତ୍ର ତମହଂ ବନ୍ଦେ କୃଷ୍ଣ ଚୈତନ୍ୟ ବିଗ୍ରହಂ, କୃଷ୍ଣ ଚୈତନ୍ୟ ବିଗ୍ରହಂ।
ଜୟ।
କୃଷ୍ଣର ଦୁଇ ପାଦ ରାଧା, ସେ କୃପା ହୋଇବ ସୁଭଦ୍ରା।
ଗୋବିନ୍ଦ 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 ଜୀବ ଯେ ସେ ପାଏ ଆନନ୍ଦ।
ସେ ସ୍ତ୍ରୀ ହୋଇବ କି ପାଇଁ, ମୁଁ ତାକୁ ଲଭିବି କି ପାଇଁ?
ଗୋବିନ୍ଦ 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 ଜୀବ ଯେ ସେ ପାଏ ଆନନ୍ଦ।
ବୋଲ ବୃନ୍ଦାବନ ବିହାର ଲାଲ କି କୃଷ୍ଣର ଦୁଇ ପାଦ ରାଧା, ସେ ଯେ ଅଟଇ ସୁଭଦ୍ରା।
ଜୟ।
ତାହେଲେ ସଜ୍ଜନ ବୃନ୍ଦ, ଆମେ ଦେଖିବା ମାନେ ଶ୍ରୀକୃଷ୍ଣ ପରମାତ୍ମା ଏବଂ ମା ରାଧାରାଣୀ ହେଉଛନ୍ତି ଅଭିନ୍ନ ତତ୍ତ୍ୱ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଏଣେ ଶ୍ରୀକ୍ଷେତ୍ରରେ ଯେଉଁ ସୁଭଦ୍ରା ଦେଖୁଛନ୍ତି, ସେ ଭଗ୍ନୀ ରୂପରେ ଅଛନ୍ତି। ଏଣେ ଜଗତରେ କହୁଛନ୍ତି ସେ ହେଉଛନ୍ତି ଆହ୍ଲାଦିନୀ ଶକ୍ତି।
ସିଏ ହେଉଛନ୍ତି ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ, ସିଏ ହେଉଛନ୍ତି ଜଗତ ଜନନୀ ଏବଂ ସିଏ ହେଉଛନ୍ତି ପୁରା ଥରେ ପରାଶକ୍ତି। ମା ରାଧାରାଣୀଙ୍କର କୃପା ନହେଲେ, ଆହ୍ଲାଦିନୀ ଶକ୍ତିଙ୍କର କୃପା ନହେଲେ ଏ ଜଗତ ଚଳପ୍ରଚଳ ହେବା ହେଉଛି ବହୁତ କଷ୍ଟ। ଧ୍ୟାନ ଦିଅନ୍ତୁ, ଦିନକର କଥା, ମା ପଡ଼ିଦେଇ ସାନ୍ତାଣୀ ମହାଲକ୍ଷ୍ମୀ ବିଷ୍ଣୁ ଭଗବାନ ପଚାରିଲେ, ପ୍ରଭୁ ଆପଣ ତ ସବୁଦିନେ ରାଧାଙ୍କ କଥା କହୁଛନ୍ତି, ରାଧା ତତ୍ତ୍ୱ କହୁଛନ୍ତି, ରାଧା ମୋର ଅଭିନ୍ନ ଅଙ୍ଗ ବୋଲି କହୁଛନ୍ତି, ସେ ରାଧାଙ୍କର ସୃଷ୍ଟିଟା କେମିତି? ବୋଲ ଭକ୍ତ ଭଗବାନ କି। ତାହେଲେ ମହାଲକ୍ଷ୍ମୀଙ୍କ ମନକୁ ତୁଷ୍ଟି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ଭଗବାନ କହିଲେ, ଦେଖ ଦିନକର କଥା, ମୁଁ ମୋର ନାଭି ଦେଶରୁ 56 ପୁରା ଥରେ ଲକ୍ଷ ଜୀବକୁ ସୃଷ୍ଟି କଲି। ଏ ଯେଉଁ 56 କୋଟି ଜୀବକୁ ସୃଷ୍ଟି କଲି, ତାହେଲେ ଏ ଅନେକ ଜୀବ ଭିତରେ କେତେ ଅସୁର ମଧ୍ୟ ସୃଷ୍ଟି ହେଇଗଲେ। ଯେତେବେଳେ ଅସୁରମାନେ ସୃଷ୍ଟି ହେଇଗଲେ, ଅସୁରମାନଙ୍କର ସ୍ୱଭାବ ଯେମିତି ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମତେ, ଏଇ ଅସୁରମାନେ ନାନା ପ୍ରକାର ଦୌରାତ୍ମ୍ୟ କରି ସାଧୁ ସନ୍ଥ ଭକ୍ତମାନଙ୍କୁ କ'ଣ କଲେ, ହନ୍ତସନ୍ତ କଲେ। ତେଣୁ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତାମାନେ ଦୁଇ ହାତ ଟେକି ସର୍ବଧର୍ମାନ ପରିତ୍ୟଜ ମାମକଂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ପ୍ରଭୁ ଆମକୁ ରକ୍ଷା କର, ରକ୍ଷା କର, ତ୍ରାହି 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 ବୋଲି ସମସ୍ତେ ଚିତ୍କାର କଲେ। ଯେଉଁ ସମୟରେ ସମସ୍ତେ ଚିତ୍କାର କଲେ, ସେଇ ସମୟରେ ତ୍ରିପୁରା ଆସିଲେ। ତିନି ପୁରର ଅଧିଷ୍ଠାତ୍ରୀ ଦେବୀ ତ୍ରିପୁରା ଆସିଲେ। କହିଲେ, ପ୍ରଭୁ ଏ ସମସ୍ତ ଦେବତାମାନେ ଚିତ୍କାର କରୁଛନ୍ତି ଏବଂ ଆର୍ତ୍ତନାଦ କରୁଛନ୍ତି, ଆମେ କ'ଣ କରିବା? ସେହି ସମୟରେ ବିଷ୍ଣୁ ଭଗବାନ କହିଲେ, ତ୍ରିପୁରା ତୁମେ ଗୋଟେ କାମ କରିବ, ଯୋଗମାୟା ରୂପରେ ଆହ୍ଲାଦିନୀ ଶକ୍ତି ରୂପରେ ତୁମେ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବ। କହିଲେ, ପ୍ରଭୁ ତୁମ ବିହୀନରେ ତ ମୁଁ ରହିପାରିବି ନାହିଁ, ତୁମକୁ ତ ଛାଡ଼ି ମୁଁ ରହିପାରିବି ନାହିଁ। କହିଲେ, ହେ ତ୍ରିପୁରା, ତୁମେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଅବତୀର୍ଣ୍ଣ ହେବି। ମୁଁ ବ୍ରଜଧାମରେ, ମୁଁ ଗୋକୁଳରେ, ବୃନ୍ଦାବନ ବିହାରୀ ରୂପରେ, ଶ୍ରୀକୃଷ୍ଣ ପରମାତ୍ମା ରୂପରେ ଲୀଳା ଖେଳା କରିବି। ତାହେଲେ ମୋର ଅବତୀର୍ଣ୍ଣର କ୍ଷେତ୍ର ହେବ ମୁଁ କେଉଁଠି ନା ମଥୁରାରେ। ମଥୁରା, ଧ୍ୟାନ ଦିଅନ୍ତୁ, ମଝିଠୁ ଟିକେ ଅକ୍ଷରଟା ଟିକେ ବାହାର କରିଦେଇଥାନ୍ତୁ, କେଉଁଟା ଥୁଟାକୁ, ଏବଂ ଲେଖିଦିଅନ୍ତୁ ମରା ବା ଓଲଟେଇଲେ ରାମ। କେମିତି? ଆରେ ମରା ମରା କହୁ କହୁ ରାମ ରାମ ହେଲା, ମରା ମରା
କହୁ କହୁ ରାମ ରାମ ହେଲା,
ନାମ ଅଗ୍ନି ପାପ ତୁଳା ରାଶି କି ଦହିଲା।
ମରା ମରା କହୁ କହୁ ରାମ ରାମ ହେଲା, ମରା ମରା କହୁ କହୁ ରାମ ରାମ ହେଲା,
ନାମ ଅଗ୍ନି ପାପ ତୁଳା ରାଶିକୁ ଦହିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ପାପ କର୍ପାସ ଅଟେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଏ ସମସ୍ତ ଦୁର୍ବାସନା ଦୁଶ୍ଚିନ୍ତା ହେଉଛି ତୁଳାଗଦା ଆବର୍ଜନା ଉଆଳି ଗଦା ସଦୃଶ। ୟାକୁ ଦଗ୍ଧୀଭୂତ କରିବା ପାଇଁ ରାମ ନାମ କୃଷ୍ଣ ନାମ ହେଉଛି ଅଗ୍ନି ସଦୃଶ। ଏଣେ ଭାଗବତକାର କ'ଣ କଲେ? ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
बोल आनंद भगवान की बोल सियावर रामचंद्र की बोल वृंदावन बिहारी लाल की ତାହେଲେ ସଜ୍ଜନ ବୃନ୍ଦ କହିଲେ, ଧରା ପୃଷ୍ଠରେ ଯଦି ଆମେ ମରା ବା ରାମ କହିଲେ ତାହେଲେ କ'ଣ ହେବ?
जय। जय। ଜୟ।
ଆମର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବ। ଯଦି ଆମେ ନ କହିଛେ ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତା ଜାଣିଛ ଥୁଟା ନାହିଁ, ମଲାବେଳକୁ ଯଦି ଥୁ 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 ଗଲା, ଆରେ ବେକାର ଜୀବନ ଯାକ କଥା, ସମସ୍ତଙ୍କୁ ହଇରାଣ ହରକତ କଲା, ଏ ଧରାପୃଷ୍ଠ ଗୋଟେ କଳଙ୍କ ଗଲା। ତେଣୁକରି ଏଇ ମଥୁରା କଂସର ବନ୍ଦୀ କଟକ ଭିତରେ ଭଗବାନଙ୍କର ଆବିର୍ଭାବ ହେଇଗଲା। ତେଣେ ତ୍ରିପୁରା କ'ଣ କଲେ ନା ଏକ ପଦ୍ମବନ ଭିତରେ ନିଜର ସ୍ୱରୂପକୁ କ'ଣ କଲେ? ବିସ୍ତାର କଲେ। ଏଣେ ତ୍ରିପୁରା ନିଜର ସ୍ୱରୂପକୁ ସଂକୁଚିତ କରି କାଳିନ୍ଦୀ ନାମରେ ଏକ ହ୍ରଦ ଥିଲା, ସେଇ ହ୍ରଦରେ ପଦ୍ମବନ ହେଇଥିଲା। ସେଇ ପଦ୍ମବନର କ'ଣ କରୁଛନ୍ତି? ନିଜେ ପଦ୍ମ ଫୁଲର କେଶର ଉପରେ ନିଜର ସ୍ୱରୂପକୁ ସଂସ୍ଥାପନ କଲେ। ଏଣେ ଧ୍ୟାନ ଦିଅନ୍ତୁ, ବୃଷଭାନୁ ନାମରେ ଜଣେ ରାଜା ଥିଲେ। ସେ ମନ ଭିତରେ ସଂକଳ୍ପ କରିଥିଲେ ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲ ଦେଇ ଲାଗି କରି ସନ୍ତୁଷ୍ଟ କରିବେ। ଆଚ୍ଛା, ପଦ୍ମଫୁଲ କେତେବେଳେ ଫୁଟେ, କୁସୁମିତ ହୁଏ? ପୂର୍ବାକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା, ହିରଣ୍ୟ ଗର୍ଭଙ୍କର ଆବିର୍ଭାବ ହେଲେ ଏ ପୋଖରୀ ଭିତରେ ଥିବା କମଳିନୀ ତାର ପତିବ୍ରତାର ପରିଚୟକୁ ପ୍ରଦାନ କରିବା ପାଇଁ ସିଏ ଯେ କୁସୁମିତ ହେଇଯାଏ, ସେ ବିକଶିତ ହେଇଯାଏ। ତାହେଲେ ଧ୍ୟାନ ଦିଅନ୍ତୁ, ଏଠି ଦେଖାଗଲା ଶ୍ରୀକୃଷ୍ଣ ପରମାତ୍ମାଙ୍କର ଆବିର୍ଭାବ ହେଇଛି। ଏଣେ କାଳିନ୍ଦୀ ହ୍ରଦରେ ପଦ୍ମବନରେ ମା ରାଧାରାଣୀଙ୍କର ଆବିର୍ଭାବ ହେଇଛି, ସେ ପଦ୍ମିନୀର ପରିଚୟ ପ୍ରଦାନ କରିଛନ୍ତି। ଏଣେ ସୂର୍ଯ୍ୟଙ୍କୁ ଦେଖି, ଦିନକରକୁ ଦେଖି ବୃଷଭାନୁ ବାହାରିଲେ କ'ଣ କରିବା ପାଇଁ ନା ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲକୁ ଅଭିଷେକ କରିବା ପାଇଁ ବାହାରିଲେ। ଦେଖିଲେ, ଯାଉ ଯାଉ ଦେଖିଲେ କେତେ ପଦ୍ମଫୁଲ ଫୁଟିଛି। ବୋଲେ ଆଜି ଏକାଧାରରେ କ'ଣ ହବ, ପଦ୍ମଫୁଲ ବହୁତ ଗୁଡ଼ିଏ ମିଳିବ। ମିଳି କ'ଣ କରିବ, ମୁଁ ସେଗୁଡ଼ିକୁ ବାହାର କରି ବିଷ୍ଣୁ ଭଗବାନ ଅଭିଷେକ କରି। କିନ୍ତୁ ମନ ଭିତରେ ଭୟ ଥିଲା, ମୃତ୍ୟୁ ଭୟ। କିନ୍ତୁ ସେ ଭାବିଲେ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରାଇ।
ଗୋବିନ୍ଦ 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 ଦେବ ଯେ ସେ ପାଏ ଆନନ୍ଦ।
ତ ସଜ୍ଜନ ବୃନ୍ଦ, ଆଗକୁ ଦେଖିବା କିଭଳି ଭାବରେ ବୃଷଭାନୁ ଚିନ୍ତା କଲେ। ତ ସଜ୍ଜନ ବୃନ୍ଦ, ବୃଷଭାନୁ ଭାବିଲେ, କହିଲେ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମରେ ଜାତସ୍ୟ ମରଣ ଧ୍ରୁବ, ମୁଁ ତ ନିଶ୍ଚିତ ଭାବରେ ଦିନେ ନା ଦିନେ ମରିବି, ଆଜ ନାଇଁ ତ କାଲ। କିନ୍ତୁ ସମସ୍ତେ କହୁଛନ୍ତି ଆରେ ଘର ଗୋଟେ କରିଦିଅ ରେ, ସବୁଦିନ ପାଇଁ ରହିଥିବ, ଆରେ ଜମି କିଣିଦିଅ ରେ, ସବୁଦିନ ପାଇଁ ରହିଥିବ, ଗାଡ଼ି ଭଡ଼ା କରିଦିଅ, ସବୁଦିନ ପାଇଁ ରହିଥିବ, ପଇସା ବାନ୍ଧିଦିଅ। ଆରେ ତମେ ତ ସବୁଦିନ ପାଇଁ ରହିବନି, ସବୁ ଜିନିଷ ସବୁଦିନ ପାଇଁ ରହିବ କ'ଣ? କିନ୍ତୁ କୋଉଟା ରହିବ? ଯସ୍ୟ କୀର୍ତ୍ତି ସଜୀବତୀ, ଯେ ରହିଛି, ଯେ ରହି ଆସିଛି, ସିଏ ହିଁ କେବଳ ରହିଥିବ, ଆଉ ସମସ୍ତେ ଚାଲିବେ। ଯୋ ଦିନ କା ଜଗ ମେ ମେଲା ସବୁ ଚଲା ଚଲିକା ଖେଲା। ଏ ଦୁନିଆ ହେଉଛି ଯିବା ଆସିବାର ଲୀଳା, ଏବଂ ସମସ୍ତେ ପୁରା ଥରେ ଆସୁଥିବେ ଯାଉଥିବେ, କେହି ରହିନଥିବେ, କେବଳ ସିଏ ହିଁ କେବଳ ରହିଥିବ। ତାହେଲେ ସଜ୍ଜନ ବନ୍ଧ ଗଲେ ପଛେ ଯାଉ ଯିବ, ଯାହାହେଲେ ଦେଖାଯିବ କହି ବୃଷଭାନୁ କାଳିନ୍ଦୀ ହ୍ରଦ ଭିତରୁ ଡେଇଁ ପଡ଼ିଲେ। କାହିଁକି? କାଳିଅର ଭୟରେ କେହି ଯାଆନ୍ତି ନାହିଁ। କହିଲା କାଳିଅ ଖାଇଲେ ଖାଉ, ଭଗବାନଙ୍କର ସେବା କରିବାରେ ମୋର ନାଁଟା ଟିକେ ଥାଉ। ଏବଂ ଗୋଟେ ଗୋଟେ ପଦ୍ମଫୁଲ ବାହାର କରି କରି ଯେତେବେଳେ ଏ ପଦ୍ମବନର ମଝି ଗଲେ, ଦେଖାଗଲା ଗୋଟେ ପଦ୍ମ ଫୁଲ ଉପରେ ଏକ ଦେଦୀପ୍ୟମାନ ଜ୍ୟୋତି ଆବିର୍ଭାବ କରୁଥିବା ଏକ କନ୍ୟା। ବାহ, କି ମୁଖାର ବିନ୍ଦର ଜ୍ୟୋତି! ପାଦଟା ଦେଖାଉଛି ରକ୍ତାଭ ପୁରାଥରେ ପଦ୍ମଫୁଲ ସଦୃଶ୍ୟ। ଇଏ ପାପୁଲି ଗୁଡ଼ିକ ହାତ ଦେଖାଉଛି ରକ୍ତାଭ ପଦ୍ମଫୁଲ ସଦୃଶ୍ୟ। ଇଏ ଆଙ୍ଗୁଳି ଗୁଡ଼ିକ ଚମ୍ପା ଖଡ଼ି ଗୁଡ଼ିକ ଭଳି ଦେଖାଉଛି। ବାহ, ନେତ୍ର ଅଶ୍ରୁ ପ୍ଲାବିତ ହେଇଗଲା ବୃଷଭାନୁଙ୍କର। ବହୁ ଦିନର ମୋର ତପସ୍ୟା ସିଦ୍ଧି ହେଇଗଲା, ବିଷ୍ଣୁ ଭଗବାନ ଯୋଉ ପୂଜା କରୁଥିଲେ ତାହା ଚରିତାର୍ଥ ହେଇଗଲା। ନେତ୍ର ଅଶ୍ରୁ ପ୍ଲାବିତ ହେଲା। ଧୀରେ ଧୀରେ ଇଏ ପଦ୍ମ ଫୁଲକୁ ତୋଳିଲେ ଏବଂ ପଦ୍ମ ଫୁଲକୁ ଗୋଟିଏ ପଟେ ଧରିଲେ, ସୁକୁମାରୀକୁ ଧରିଲେ। ଜ୍ୟୋତିରେ ପୁରା ଥରେ ଆଖି ଖୋଲି ହେଉନଥାଏ, ଇଏ ଅପରୂପ ସୁନ୍ଦରୀ। ତଥାପି ମନ ଭିତରେ ଧୈର୍ଯ୍ୟ ଧରି ତାଙ୍କୁ ନେଇ ପହଞ୍ଚିଲେ, ରାଜଉଆସରେ ପହଞ୍ଚିଲେ ଏବଂ କହିଲେ ଚଞ୍ଚଳା, ବୃଷଭାନୁଙ୍କର ପତ୍ନୀର ନାଁ ହେଉଛି ଚଞ୍ଚଳା, ଆଉ କେତେ ଜଣ କହୁଛନ୍ତି କଳାବତୀ। ଚଞ୍ଚଳା ନିୟୋଗ ନିଅ, ଗୋଟେ ଦିବ୍ୟ ପଦାର୍ଥ ମୁଁ ଆଣିଛି ତୁମ ପାଇଁ, ନିଅ, ଯାହା ଦେବତା ମାନଙ୍କୁ ଦୁର୍ଲଭ, ଯାହା ମୁନିମାନଙ୍କୁ ଦୁର୍ଲଭ, ଯାହା ଯୋଗୀମାନଙ୍କୁ ଦୁର୍ଲଭ, ନିଅ ତୁମ ପାଇଁ ଆଣିଛି। ଚଞ୍ଚଳା ଧାଇଁ ଆସିଲେ। ଚଞ୍ଚଳା ପ୍ରବଳ ବେଗରେ, କ୍ଷିପ୍ର ବେଗରେ ଆସିଲେ। ଆସିଲେ, ଆରେ ଦିଅ ଦିଅ ଦିଅ, ମୋ ସୁନ୍ଦରୀକୁ ଦିଅ, ମୁଁ ଟିକେ ଦେଖେ, ଯାକୁ ରମ୍ଭା, ମେନକା, ଉର୍ବଶୀ, ଲକ୍ଷ୍ମୀ ସମତୁଲ ହେବ ନାହିଁ, ତାର ଶୋଭାର ପଟାନ୍ତର ନାହିଁ। ପା ବୋଲେ ଧନ, ହେ ପ୍ରାଣନାଥ, କୋଉଠି ଆଣିଲ ମୋ ସୁନ୍ଦରୀକୁ, କୋଉଠି ଆଣିଲ, ଟିକେ ଦେଖିଲ, ଟିକେ ଦେଖ, ଆଖି ପୁରେ ଟିକେ ଦେଖ, ମୋ ସୁନ୍ଦରୀ କେତେ ସୁନ୍ଦର ହେଇଛି। ମାନସିକ ବେଗ ବଢ଼ିଗଲା, ମାନସିକ ବେଗ ବଢ଼ିଗଲା, ପ୍ରବଳ ବେଗରେ ଧାଇଁଲେ।
ଯେଉଁ ଗଜ ଦନ୍ତରେ ପୁରା ଯେଉଁ ପଲଙ୍କ ହେଇଥିଲା ସେଇଥିରେ ଟିକେ ଶୋଇଦେଲେ। କିନ୍ତୁ ଦେଖିଲେ ସୁନ୍ଦରୀଟା ମୋର କିଛି କଥା କହୁନି, କାନ୍ଦୁନି, ତାର ଗୋଡ଼ ହାତ ଚଳୁନାହିଁ, ତାର ଆଖି ଯେ ଖୋଲୁନାହିଁ, କ'ଣ କରିବି ଚିନ୍ତା କଲେ ଏବଂ ବୃଷଭାନୁ ସମତ ରାଜବୈଦ୍ୟମାନଙ୍କୁ ଡାକି ସେଇ କନ୍ୟାର ଚିକିତ୍ସା ସବୁ କଲେ। କିନ୍ତୁ ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚରଣ ପବିତ୍ରମ ଯଦି ତୀର୍ଥ ଗମନମ, ମୁଖ ପବିତ୍ରମ ଯଦି ନାମ ଉଚ୍ଚାରଣ। ଯେଉଁମାନେ ମୌନ ବ୍ରତ କରୁଛନ୍ତି, ଯେଉଁମାନେ ସାଧନାରତ ହେଇଛନ୍ତି, ଯେଉଁମାନେ ସମାଧି ଯୋଗ କରୁଛନ୍ତି, ସେମାନେ କ'ଣ ନେତ୍ର ତାଙ୍କର ବନ୍ଦ ଥାଏ, ପାଟି ବି ବନ୍ଦ ଥାଏ, ଗୋଡ଼ ହାତ ନିଶ୍ଚିତ ଥାଏ, କେବଳ ଶ୍ୱାସକ୍ରିୟା ଚାଲୁଥାଏ, ହୃଦସ୍ପନ୍ଦନ ଚାଲୁଥାଏ। ଆଜି ଠିକ୍ ସେଇ ଅବସ୍ଥା ଦେଖାହେଲା କ'ଣ ମା ରାଧାରାଣୀଙ୍କର। ଇଏ ସମସ୍ତ ବୈଦ୍ୟମାନେ ଦେଖିଲେ, ତାଙ୍କରି ଚେଷ୍ଟା ସବୁ ବିଫଳ ହେଲା। ଯେମିତି ଯଥା ବାତ ପିତ୍ତ ଶିର କଫ ସେ ରୋଗ ନାସ୍ତି ପୀଡ଼ା ଜାତି, କହିଲେ ବାତ ନାହିଁ କି ପିତ୍ତ ନାହିଁ କି କଫ ନାହିଁ, ଏ ପିଲାର ପୀଡ଼ା କମିବାକୁ ନାହିଁ। ଏହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ଆସି ଅଛନ୍ତି ନନ୍ଦ ଭବନରେ। ଦେବର୍ଷି ନାରଦ ପଦାର୍ପଣ କଲେ। ଦେବର୍ଷି ନାରଦ ଯେତେବେଳେ ପଦାର୍ପଣ କଲେ, ନନ୍ଦ କ'ଣ କଲେ? ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ନାରଦଙ୍କ କୋଳରେ ଅର୍ପଣ କଲେ। ନାରଦ କୃତ୍ୟକୃତ ହେଲେ। ବର୍ତ୍ତମାନ ଧରାପୃଷ୍ଠରୁ ଏ ଦୁଷ୍ଟ ଦୁର୍ଜନମାନଙ୍କର ସଂହାର ହେବାର କ'ଣ ରାସ୍ତା ଖୋଲିଗଲା। ଏଣେ ଉପଯୁକ୍ତ ଆତିଥ୍ୟତା ପାଇଲେ। ନାରଦଙ୍କର ପାଦ ଧୌତ ହେଲା, ନାରଦଙ୍କ ପାଦକୁ ପୋଛିଦେଲେ। ଭଗବାନଙ୍କୁ ଦର୍ଶନ କରି ପୁଣି ନାରଦ ଗଲେ ବୃଷଭାନୁ ରାଜାଙ୍କ ଘରକୁ ଗଲେ। ଶୁଣିଲେ ଗୋଟେ ସୁନ୍ଦରୀ କନ୍ୟା ହେଇଛି ଏବଂ କନ୍ୟାଙ୍କ ପାଖରେ ଯାଇ ପହଞ୍ଚିଲେ। ସମସ୍ତଙ୍କୁ କହିଲେ ଚଞ୍ଚଳା, ଏ ପୁରରୁ ଏ ବଖରାରୁ ସମସ୍ତଙ୍କୁ ହଟେଇ ଦିଅ, ମୁଁ ଟିକେ ମନୋହାର ଦେଖିବି। ତେଣୁ କରପତ୍ର ଯୋଡ଼ି କଲେ, କମଳ ଲୋଚନୀ ଫେଡ଼ି ଦିଅ ଗୋ ନୟନ, ତୁମ୍ଭ ପ୍ରାଣନାଥ ଅବତୀର୍ଣ୍ଣ ହେଲେ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନାମ ଧରି ଦଣ୍ଡେ କାଳ ରାମ।
ଏ କମଳ ଲୋଚନୀ, ଏ ପଦ୍ମଲୋଚନୀ, ତୁମେ ଟିକେ ଦୟାକରି ତୁମର ଚକ୍ଷୁକୁ ଖୋଲିଦିଅ। ଜଗତ ପିତା ଜଗନ୍ନାଥ ଜଗନ୍ନାଥ ବୃନ୍ଦାବନ ବିହାରୀଲାଲ ଆବିର୍ଭାବ ହେଲେଣି, ତୁମର ଚିନ୍ତା, ତୁମର ତପସ୍ୟା ଚରିତାର୍ଥ। ଏହା କହି ଯୋଗମାଙ୍କ ପାଦ ତଳେ ପ୍ରଣାମ କରିଦେଲେ ଏବଂ କହିଲେ, ନିଶ୍ଚିତ ଭାବରେ ୟାଙ୍କର ତଟି ଖୋଲି ପାଟି ଖୋଲିବ ଏବଂ ଗୋଡ଼ ହାତ ଚଳିବ। ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଗଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଆବିର୍ଭାବ ହେବାର ତୃତୀୟ ଦିନ, ମାନେ ଦଶମୀ ଦିନ, ଯଶୋମତୀ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଧରି ଆସିଲେ ବୃଷଭାନୁଙ୍କ ଘରକୁ। ଯେତେବେଳେ ରାଜାଙ୍କ ଘରକୁ ଆସିଲେ ଏବଂ ଶ୍ରୀକୃଷ୍ଣ ପରମାତ୍ମା ଆସିବା କଥା ଜାଣି ଅନ୍ତରରେ କମଳିନୀ ଜାଣିଲେ, ମା ରାଧାରାଣୀ ଜାଣିଲେ ପରମ ବ୍ରହ୍ମ ଆସିଲେଣି, ଆରେ ଯୋଗେଶ୍ୱର ଆସିଲେଣି, ବିଶ୍ୱପତି ଆସିଲେଣି। ଆସ୍ତେ ଆସ୍ତେ ତାଙ୍କର ଚକ୍ଷୁଟା ଟିକେ ଖୋଲିଗଲା ଏବଂ କରପତ୍ର ଯୋଡ଼ିଦେଲେ, ପରମ ବ୍ରହ୍ମଙ୍କୁ ଟିକେ ପ୍ରଣାମ କରିଦେଲେ। ତାହେଲେ କହିବାର ତାତ୍ପର୍ଯ୍ୟ, ସନାତନ ପୁରାତନ ହିନ୍ଦୁ ଧର୍ମର କି ବଳିଷ୍ଠ ଚିନ୍ତାଧାରା। ତ୍ରିପୁରା ଆସିଲେ କ'ଣ ତିନି ପୁରର ମାଲିକ ଯେ ପଦ୍ମିନୀ ରୂପରେ ପଦ୍ମବନରେ ଆବିର୍ଭାବ ହେଲେ। ଆପଣମାନେ ଗୋଟେ କଥା ଜାଣିଥିବେ, ଯେଉଁ ନାରୀ ସନ୍ତାନକୁ ପ୍ରସବ କରିନଥାଏ ତାର ବକ୍ଷ ଦେଶରୁ ଅମୃତର ଧାରା, ଦୁଗ୍ଧର ଧାରା ପ୍ଲାବିତ ହେଇନଥାଏ। ତାହେଲେ ମା ରାଧାରାଣୀ କହିଲେ, ମା ରାଧାରାଣୀ ଜଗତକୁ ଦେଖିଦେଲେ, ମୋ ମାର ତ ପୁରା ଥରେ ସନ୍ତାନ କନ୍ୟା ରୂପରେ ମୁଁ ଅବତୀର୍ଣ୍ଣ ହେଇନି, ଆଉ କ୍ଷୀର କେମିତି ପିଇବି? ତେଣୁ ଯଶୋମତୀ କ'ଣ କଲେ, ମା ରାଧାରାଣୀକୁ ସ୍ତନ୍ୟପାନ କଲେ। ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତାହେଲେ ଯଶୋମତୀଙ୍କ ପାଖରୁ ମା ରାଧାରାଣୀ ସ୍ତନ୍ୟପାନ କଲେ ଏବଂ ମୁଖାର ବିନ୍ଦରେ ହର୍ଷ ସଞ୍ଚାରିତ ହେଲା। ଏଣେ ଶ୍ରୀକୃଷ୍ଣ ପରମାତ୍ମା ଦେଖିଦେଲେ, ଯାହୁ ରାଧେ, ତୁମେ ହେଉଛ ମୋର ଅଭିନ୍ନ ଅଙ୍ଗ, ତୁମେ ହେଉଛ ମୋର ବାମ ଅଙ୍ଗ, ତୁମେ ହେଉଛ ମୋର ଆତ୍ମା। ଆରେ ଆତ୍ମା ବିନା ଜୀବ ଯେ ମୃଦାରବତ। ତେଣୁ ତୁମେ ଯେହେତୁ ଆସିଗଲ, ମୁଁ ମଧ୍ୟ ଧରାପୃଷ୍ଠକୁ ଆସିଗଲି ଏବଂ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଭକ୍ତମାନଙ୍କ ଭିତରେ ଏକ ଲୀଳାକୁ ସଂଗଠିତ କରିବା ପାଇଁ ତୁମର ଯୁଗେ ଯୁଗେ ମୋ ଉପରେ ସହଯୋଗ ରହିଛି। ତେଣୁ ଧ୍ୟାନ ଦିଅନ୍ତୁ, ଏଣେ ଯଶୋମତୀ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ପୁରା ଥରେ ନେଇ ଚାଲିଲେ ଭବନକୁ। ଏଣେ ବୃଷଭାନୁ ଘରେ ବିଭିନ୍ନ ପ୍ରକାର ସବୁ ଉତ୍ସବ ଚାଲିଲା। ଆପାଦ ମସ୍ତକ ଅବଲୋକନ କରୁଛନ୍ତି ଦେବର୍ଷି ନାରଦ। ବ୍ରହ୍ମଲୋକ ଯାଇ କହିଲେ, ରାଧାରାଣୀଙ୍କର କି ବିଚିତ୍ର ରୂପ ହେଇଛି, ମାନେ ପାଦଟା ଦେଖାଯାଉଛି ପୁରା ଥରେ ଗୋଲାପ ପୁରା ଥରେ ଫୁଲ ଭଳି, ରକ୍ତ ଗୋଲାପ ଭଳି ବା ରକ୍ତ ପୁରା ଥରେ ପଦ୍ମ ଭଳି ଦେଖାଯାଉଛି ଏବଂ ହାତର ପାପୁଲି ଗୁଡ଼ିକ ମଧ୍ୟ ଠିକ୍ ସେଭଳିଆ ରକ୍ତ ପଦ୍ମ ଭଳି ଦେଖାଯାଉଛି। ଆଙ୍ଗୁଠି ଗୁଡ଼ିକ କ'ଣ ହେଇଛି ନା ଚମ୍ପା କଡ଼ି ଭଳି ଦେଖାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମା ରାଧାରାଣୀ ଷୋଡ଼ଶୀ ରୂପକୁ ଧାରଣ କଲେ। ଯେଉଁ ଷୋଡ଼ଶୀ ରୂପକୁ ଧାରଣ କଲେ, ସେଇ ନବ ଦୁର୍ବାଦଳ ଅପରୂପ କାନ୍ତିକୁ ଦର୍ଶନ କରି ଦେବତାମାନେ କୃତ୍ୟ କୃତ୍ୟ ହେଲେ। ଏ ସମୟେ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବସିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲୁ ଦଣ୍ଡେ କାଳ ସମ।
ଆନନ୍ଦ। ତ ଦେବତାମାନେ ଧନ୍ୟ ଧନ୍ୟ, ନିସ୍ତରିଲୁ ନିସ୍ତରିଲୁ, ତ୍ରାହିମାମ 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 କହିଲେ। ତ ଅନେକ ଶାସ୍ତ୍ରକାର କହୁଛନ୍ତି ଯେ ମା ରାଧାରାଣୀଙ୍କର ବୟସ 7 ବର୍ଷ ବୋଲି ହେଇଥିଲା ଶ୍ରୀକୃଷ୍ଣ ପରମାତ୍ମାଙ୍କର ଆବିର୍ଭାବ ସମୟରେ। କିନ୍ତୁ ଯେହେତୁ ସେ ଯୋଗମାୟା, ବ୍ରହ୍ମଙ୍କୁ ଦର୍ଶନ କଲା ପରେ ନିଜର କଳେବରଟାକୁ ସେ ଆପେ ଆପେ ବଢ଼େଇ ଦେଲେ ଯେ ସମସ୍ତେ ଜାଣିବେ ଯେ ରାଧା ହେଉଛନ୍ତି ଜଗତରେ ବଡ଼, ସିଏ ହେଉଛନ୍ତି ପୁରା ଥରେ ଏ ପରମବ୍ରହ୍ମ ସ୍ୱରୂପିଣୀ, ସିଏ ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ସିଏ ଜଗତକୁ ନଚେଇଲା ବାଲା। ତାହେଲେ ଆଜିର ଗୁରୁବାଣୀ, ଚିତ୍ତ ନିର୍ମଳ ବ୍ୟକ୍ତି କାହାରିକୁ ଭୟ କରେ ନାହିଁ ଏବଂ ଚିତ୍ତ ନିର୍ମଳ ବ୍ୟକ୍ତିକୁ ଭଗବାନ ଅତ୍ୟନ୍ତ ଆଦର କରନ୍ତି। ଯେମିତି ତାଙ୍କର ବଂଶୀଟାକୁ ସିଏ ପାଟିରେ ଚାପୁଥିଲେ, ଅଣ୍ଟାରେ ଖୋଚୁଥିଲେ, ହାତରେ ଧରୁଥିଲେ। ତେଣୁ ସଦା ସର୍ବଦା ଆମେ ଚିତ୍ତକୁ ଟିକେ ନିର୍ମଳ କରିବା। OHP, open heart party ହେଇଗଲେ ଭଗବତ କୃପା ବର୍ଷା ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।